ବୈଶାଖରେ ଖରା ଆଉ ଭାଦ୍ରବରେ ଜମି ଫାଟି କରୁଛି ଆଁ। ଏଭଳି ଋତୁ ପରିବର୍ତ୍ତନକୁ ନେଇ ଏବେ ଚିନ୍ତାରେ ଚାଷୀ। ଭାଦ୍ରବ ମାସରେ ବୈଶାଖ କରୁଛି ରାଜୁତି। ଅବିରତ ବର୍ଷା ସମୟରେ ବୈଶାଖର ଟାଇଁ ଟାଇଁ ଖରାରେ ବିଲବାଡ଼ି ଫାଟି ଆଁ କରୁଛି। ଧାନ ତଳିରୁଆ ଶେଷ ହେଉନି। ବର୍ଷାର ଅଭାବରେ କେଉଁଠି କେଉଁଠି ପାଣି ପମ୍ପ ସାହାଯ୍ୟରେ ବିଲକୁ ପାଣି ମଡ଼ାଯାଇ ଟ୍ରାକ୍ଟରରେ କାଦୁଅ କରାଯାଇ ତଳିରୁଆ ମଧ୍ୟ କରାଚାଲିଛି। ତେବେ 4-5 ଦିନ ମଧ୍ୟରେ ବର୍ଷା ନହେଲେ ଧାନ ଗଛ ଠିଆରେ ଜଳିବା ପରି ଅବସ୍ଥା ହୋଇଛି। ସତେ ଯେମିତି ନୟାଗଡ଼ ଜିଲ୍ଲାରେ ମରୁଡ଼ି ଆସନ୍ନ ହୋଇଛି, ଯାହାକୁ ନେଇ ଚାଷୀକୂଳ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
ବର୍ତ୍ତମାନ ଏବେ ଆମେ କ'ଣ କରିବୁ ବୋଲି ବର୍ତ୍ତମାନ ମୁଣ୍ଡରେ ହାତ। ବର୍ତ୍ତମାନ ଏବେ ବିଲ ବାଡ଼ି ସବୁ ବର୍ତ୍ତମାନ ଫାଟିକି ସବୁ ଆଁ କରିକି ରହିଲାଣି। ତଳି ବର୍ତ୍ତମାନ ବୁଢ଼ା ବିଲରେ। ବର୍ତ୍ତମାନ କ'ଣ କରିବୁ ବୋଲି ଆମେ କିଛି ଚିନ୍ତା କରିପାରୁନୁ। ବର୍ତ୍ତମାନ ସୁଦ୍ଧା ଏବେ ଯାହାକି ଖରା ହେଉଛି, ମାନେ ସମ୍ଭାଳି ହେଉନି, ଏତେ ଖରା। ବର୍ତ୍ତମାନ ବିଲ ସବୁ ଫାଟିକି ରହିଲାଣି। ଆଉ ବର୍ତ୍ତମାନ ଆମେ କ'ଣ କରିବୁ କିଛି ଗୋଟେ ଭାବିପାରୁନୁ। ଏବେ ବର୍ତ୍ତମାନ ସରକାର କିଛି କୌଣସି ପ୍ରକାର ଆମ ପାଇଁ ସାହାଯ୍ୟ ସହାନୁଭୂତି ନ କଲେ ଆମେ କି ପ୍ରକାରରେ ଆମେ ବଞ୍ଚିତ ବର୍ତ୍ତମାନ ହେବୁ।
ବିଗତ 5 ବର୍ଷ ଭିତରେ ଚଳିତ ବର୍ଷ ସବୁଠାରୁ କମ୍ ବର୍ଷା ହୋଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରେ 90% ଜମିରେ ଧାନ ଫସଲ ହୋଇଥିବା ବେଳେ ବର୍ଷା ଜଳ ଏକମାତ୍ର ଭରସା ପାଲଟିଛି। ନୟାଗଡ଼ ଜିଲ୍ଲାରେ 2019 ମସିହାରେ 368.36 ମିଲିମିଟର ବର୍ଷା ହୋଇଥିବା ବେଳେ 2020 ମସିହାରେ 315.4 ମିଲିମିଟର ଏବଂ 2021ରେ 237.1% ଓ 2022 ମସିହାରେ 459.45 ମିମି ବର୍ଷା ରେକର୍ଡ ହୋଇଥିଲା। ତେବେ ଜିଲ୍ଲାରେ ଚଳିତ ବର୍ଷ ହାରାହାରି 222.53 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି, ଯାହାକି ବର୍ଷା ପରିମାଣ କମ୍ ଥିବା କୁହାଯାଉଛି। ତେବେ ଜିଲ୍ଲାର ବ୍ଲକ ଅନୁଯାୟୀ ବର୍ଷାର ପରିମାଣ ଦେଖିବାକୁ ଗଲେ ଦଶପଲ୍ଲା ବ୍ଲକରେ 192 ମିଲିମିଟର ବର୍ଷା ହୋଇଥିବା ବେଳେ ଗଣିଆରେ 295, ଖଣ୍ଡପଡ଼ାରେ 187, ନୟାଗଡ଼ରେ 197, ନୂଆଗାଁରେ 382, ରଣପୁରରେ 200 ଓ ଭାପୁର ବ୍ଲକରେ 180 ମିଲିମିଟର ବର୍ଷା ହୋଇଛି। ତେବେ ବର୍ଷା ଅଭାବରୁ ନୟାଗଡ଼ ଜିଲ୍ଲାରେ ମରୁଡ଼ିର ପଦଧ୍ୱନି ଶୁଭିଲାଣି। ଚାଷ ଜମି ଫାଟି ଆଁ କରିଛି। ଚଳିତ ବର୍ଷ ଅଗଷ୍ଟ ମାସରେ ଅଧା ବର୍ଷା ମଧ୍ୟ ହୋଇନାହିଁ। ଆବଶ୍ୟକ ଅନୁସାରେ ଜଳ ଯୋଗାଣ କରିପାରୁନାହାନ୍ତି ଚାଷୀ। ନୟାଗଡ଼ ଜିଲ୍ଲାରେ ମହାନଦୀ ବ୍ୟତୀତ ଅନ୍ୟ ନଦୀଗୁଡ଼ିକରୁ ଜଳସେଚନ ସୁବିଧା ନଥିବା ବେଳେ ବର୍ଷା ଜଳ ଏକମାତ୍ର ଭରସା ପାଲଟିଛି। ତେବେ ଆଗାମୀ 5 ଦିନ ଭିତରେ ଜିଲ୍ଲାରେ ବର୍ଷା ନହେଲେ ମରୁଡ଼ି ହେବା ନେଇ ଚାଷୀମାନେ ଆଶଙ୍କା କରିଛନ୍ତି। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।